କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରନ ଶ୍ରୀ ଶ୍ରୀ ମା ମୃତ୍ୟାଲୁମା ଠାକୁରାଣୀଙ୍କର ନଦିନିଆ ଘଣ୍ଟ ଯାତ୍ରା ମୂଲ ହେଇଛେ। ସୋମବାର ରାତି ମୁଖ୍ୟ ପୂଜାରୀଙ୍କର ଘରୁ ମାଙ୍କୁ ଆନବାର୍ ଲାଗି ଶ୍ରଦ୍ଧାଳୁମାନେ ପୂଜା ସାମାନ ଧରିକରି ସମବେତ ହେଇଥିଲେ। ସେଠାନେ ପାରମ୍ପରିକ ବଜା ଆର୍ ରୀତିନୀତି ମାଙ୍କୁ ବରଣ କରାଯାଇଥିଲା। ମାଙ୍କୁ ଗୋଟେ ଅସ୍ଥାୟୀ ମଣ୍ଡପରେ ଗୋଟେ ଦିନ ରଖାଗଲା ଉତାରୁ ବୁଧବାର ଠାନୁ 7 ଦିନ ଧରିକରି ମା ସବୁ ସାହି ବୁଲବେ। ଏ ଅବସରନ ଲକ୍ଷ୍ମୀପୁର ଉତ୍ସବ ମୁଖର ହେଇଛେ। ନାଚ ଗାନାଥି ଗଜଗଜଉଛେ। ଦୁକାନ ବଜାର, ମୀନା ବଜାର ଲେହେଟି ଦୁଲି ଲାଗିଛେ। ଫି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ। ଲକ୍ଷ୍ମୀପୁରନୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଗଣଦୃଷ୍ଟି।